ସିଙ୍ଗାପୁରରୁ ବାହାରିଥିବା ମାଲବାହୀ ଜାହାଜ ଏମ୍ଭି ଓସେନ୍ ଫେଥ୍ ପାରାଦୀପରେ ପହଞ୍ଚିବା ପରେ ଜାହାଜର କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପାରାଦୀପ ପୋର୍ଟ ହସ୍ପିଟାଲର ସ୍ୱତନ୍ତ୍ର ଡାକ୍ତରୀ ଦଳ ଜାହାଜରେ ଥିବା 18 ଜଣ କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଜାହାଜର କର୍ମଚାରୀଙ୍କଠାରେ କରୋନା ଭାଇରସ ନଥିବା ପରୀକ୍ଷା ପରେ ଜଣାପଡ଼ିଛି। ପୂର୍ବରୁ ଚାରୋଟି ଜାହାଜରେ 89 ଜଣ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ କାହାରିଠାରେ ମଧ୍ୟ କରୋନା ଭାଇରସ ସଂକ୍ରମଣ ନଥିବା ଜଣାପଡ଼ିଛି।